ମା ଭଉଣୀମାନଙ୍କୁ ମୋର ନମସ୍କାର। ମା ଭଉଣୀମାନେ, ଯେଉଁମାନଙ୍କର ପ୍ରତିଦିନ ଗୋଡ଼ ହାତ କାଟୁଛି, ଯେଉଁମାନଙ୍କର ଅଣ୍ଟା କାଟୁଛି, ଯେଉଁମାନେ ମୋଡ଼େଇ ମୋଡ଼େଇ ଯାଉଛନ୍ତି, ପ୍ରତିଦିନ ଦୁର୍ବଳ କମଜୋରି ଅନୁଭବ ହେଉଛି, ସେମାନଙ୍କୁ ମୋ ତରଫରୁ ମୁଁ କେବଳ ସଜେସନ ଦେବି ଅଶୋକାରିଷ୍ଟ। ଅଶୋକାରିଷ୍ଟ ଇଏ ଏମିତିକାର ଗୋଟେ ଔଷଧ, ଗୋଟେ ଝିଅମାନଙ୍କ ଉପରେ ଇଏ ହେଉଛି ଗୋଟେ ଝାଞ୍ଜ, ଇଏ ହେଉଛି ଗୋଟେ ଛତର ଛାୟା। କିନ୍ତୁ ଆମର ମା ଭଉଣୀମାନେ ଏ ଅଶୋକାରିଷ୍ଟକୁ ସେମାନେ ଭାବୁଛନ୍ତି ଇଏ କ'ଣ ଗୋଟେ ଔଷଧ, ମାନେ ରୋଗ ହେଲା ପରେ ଯେମିତି ଆମର ମାସିକ ଧର୍ମରେ କୌଣସି ଅସୁବିଧା ହେଲା, ନହେଲେ ଆମର ଧଳା ସ୍ରାବ ଦେହରୁ, ନହେଲେ ଯଦି କିଛି ଗୋଟେ ବ୍ଲଡ଼ ଯଦି ମାନେ ଇଏ ହେଲା, ମାନେ ତା ଉପରେ ମେଡ଼ିସିନଟା ଖାଉଛନ୍ତି ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ସେମିତି ନୁହଁ। ଇଏ ହେଉଛି ପ୍ରତିଦିନ ଖାଇବା ପାଇଁ, ଇଏ ହେଉଛି ଜେନେରାଲ ଟନିକ୍, ଇଏ ହେଉଛି ଫ୍ରୁଟ୍ ସପ୍ଲିମେଣ୍ଟ ମେଡ଼ିସିନ। ଏ ମେଡ଼ିସିନ ଯଦି ପ୍ରତ୍ୟେକ ଦିନ ମା ଭଉଣୀମାନେ ଖାଇବେ ଅଶୋକାରିଷ୍ଟ, ରାତିକି ଶୋଇବା ସମୟରେ ଏ ଯେଉଁ ବୋତଲ ଉପରେ ରହିଛି ଯେଉଁ ଠିପି, ଯେଉଁ ଖାପ, ସେଇଥିରୁ 4 ଖାପ ଲେଖେ ପ୍ରତିଦିନ ଶୋଇବା ସମୟରେ ଗରମ ପାଣି ସହିତ ଥରେ ହେଲେ, ଯେଉଁ ମା ଭଉଣୀମାନଙ୍କର ଦେହ ଖରାପ ଅଛି ବା ଦୁର୍ବଳ କମଜୋରି କ'ଣ ହେଲେ ମାସିକ ଧର୍ମରେ ଅସୁବିଧା ଅଛି, ନତୁବା ସେମାନଙ୍କର ରକ୍ତ କମିଯାଇଛି, ଆଇରନ୍ କମିଯାଇଛି, ସେମାନଙ୍କୁ କାମ କରିବାକୁ ମାନେ ବିଜାର ଲାଗୁଛି, ସବୁବେଳେ ଚିଡ଼ିଚିଡ଼ା ଲାଗୁଛି, ମାନେ କିଏ କହିଲେ ସେମାନଙ୍କୁ ମାନେ ଗୋଟେ ମାନେ କେମିତି କ'ଣ ଅନୁଭବ ହେଉଛି, ତାର ମୁଖ୍ୟ କାରଣ ହେଲା ଦୁର୍ବଳ। ସେଇ ଯୋଗୁଁ ମା ଭଉଣୀମାନଙ୍କୁ ମୁଁ କହିବି, ଯେଉଁମାନଙ୍କର ଏମିତି ସମସ୍ୟା ଥିବ, ମାନେ ରୂପ ରଙ୍ଗ ଚେହେରା ଟିକେ ମାନେ ମଳିନ ହେଇଯାଇଥିବ, ସବୁବେଳେ ଦୁର୍ବଳ ଦେଖାଯାଉଥିବେ, ଦେଖିବାକୁ ଗୋଟେ ପୋଡ଼ା କାଠ ପରିକା ଲାଗୁଥିବେ, ସେମାନେ ଯଦି ପ୍ରତିଦିନ ଏମିତି ଗୋଟେ ଅଶୋକାରିଷ୍ଟ ଗୋଟେ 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 ଆଣିକି ଯଦି ଖାଇଲେ, ପ୍ରତିଦିନ ଖାଇବ ଗୋଟେ 2-4 ମାସ ଲଗାତାର ତମକୁ ଖାଇବାକୁ ପଡ଼ିବ। ଖାଇଲେ ଦେଖିବେ ତମର ଯାହା ଯେଉଁ ମାସିକ ଧର୍ମରେ ଅସୁବିଧା ଅଛି ସିଏ ତ ଠିକ ହବ ହବ, ବାକି ତମ ଦେହଟା ମଧ୍ୟ ସବୁବେଳ ପାଇଁ ଭଲ ରହିବ। ଯେଉଁ ଟିକେକୁ ଗୋଡ଼ ହାତ କାଟୁଛି, ଟିକେକୁ ନିଦ ଆସୁନି, ଝାଡ଼ା ହଉନି, ଖାଇଲେ ଜୀର୍ଣ୍ଣ ହଉନି, ଏ ସବୁ ଯାକ ଉପରେ ଇଏ କାମ କରିବ। ସେଇଥିଲାଗି ମୁଁ କହୁଛି, ଡାବର କମ୍ପାନୀର ହଉ, ନତୁବା ଧୂ ପାପେଶ୍ୱର କମ୍ପାନୀର ହଉ, ନହେଲେ ବୈଦ୍ୟନାଥ କମ୍ପାନୀର, ତମର ଯେଉଁ ଆଖପାଖ କୋଉଠି ଛୋଟ ଟାଉନ ମାନେ ଏମିତି ଥିବ, କୋଉଠି ମେଡ଼ିସିନ ଦୋକାନ ଥିବ, ସେ ଦୋକାନରୁ ଏମିତି ଗୋଟେ ମେଡ଼ିସିନ ନେଇକିରି ଆଣନ୍ତୁ। ନେଇକି ଆସିଲା ପରେ ତାକୁ ପ୍ରତିଦିନ ରାତିକି ରାତିକି 4 ଖାପ ହଉ, ନହେଲେ 5 ଖାପ ହଉ, ଆପଣ ନିଅନ୍ତୁ। ଆପଣଙ୍କ ଦେହ ଭିତରେ ଯାହା ଅସୁବିଧା ଥିବ ସେଇଥିରୁ ତ ଭଲ ହବ ହବ, ଆଉ ତମ ଦେହଟା ମଧ୍ୟ ଭଲ ରହିବ। ସେ ଯେଉଁ ମା ଭଉଣୀମାନଙ୍କୁ ମୋର ଅନୁରୋଧ, ମୁଁ ରିକ୍ୱେଷ୍ଟ କରୁଛି, ବିନତି କରୁଛି, ଯଦି କାହାର ଏମିତି ଅସୁବିଧା ଥିବ, ନହେଲେ ସବୁବେଳେ ସୁସ୍ଥ ରହିବାକୁ ଇଚ୍ଛା, ତାହେଲେ ସେମାନେ ଡେଲି ପ୍ରତିଦିନ ଅଶୋକାରିଷ୍ଟ ଖାଆନ୍ତୁ। ତାହେଲେ ମୁଁ ରହୁଛି। ଆଉ ରହିବା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯେଉଁ ମା ଭଉଣୀମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତମର ସାହି ପଡ଼ିଶା, ସାଙ୍ଗସାଥି, ବନ୍ଧୁବାନ୍ଧବ ଯଦି କିଏ ଥିବ, ସେମାନଙ୍କୁ ମଧ୍ୟ ଏ ଅଶୋକାରିଷ୍ଟ ବିଷୟରେ କୁହନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର।